ଭଦ୍ରକ ସାବରଙ୍ଗ ଧାନ ମଣ୍ଡିରେ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ହୋଇଛି, ଯାହାକି ଯେଉଁମାନେ ଧାନ ବିକ୍ରି ପାଇଁ ଅନଲାଇନରେ ଆବେଦନ କରିଛନ୍ତି ତାଙ୍କୁ ଟୋକନ ମିଳିନାହିଁ, ଅଥଚ ନେତାମାନଙ୍କ ଲୋକଙ୍କୁ ଟୋକନ ମିଳିଛି ବୋଲି ସାବରଙ୍ଗର କିଛି ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିପରି ସାବରଙ୍ଗ ସେବା ସମବାୟ ସମିତିରେ ଯେଉଁମାନେ ପ୍ରକୃତ ଚାଷୀ ତାଙ୍କର ଖାତା ଥାଇ ମଧ୍ୟ ସେମାନେ ଧାନ ଦେଇପାରୁନାହାନ୍ତି, ଅଥଚ ଯେଉଁ ଚାଷୀମାନଙ୍କର ସମିତିରେ ଖାତା ନାହିଁ ସେମାନେ ଜାଲିଆତି କରି ଧାନ ବିକ୍ରି କରୁଛନ୍ତି। ସେପଟେ ସମିତିରେ ଧାନ ନ ନେଇ ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କ ଦ୍ୱାରା ଧାନ ନିଆଯାଉଛି, ତେଣୁ ସେମାନେ 100 କିଲୋରେ 6 କିଲୋ ବାଦ କରିଦେଉଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ ସତ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ଚାଷୀମାନେ କହିଛନ୍ତି।
କିନ୍ତୁ ଏଇ ଯେଉଁ ଧାନ ଇଏ ପରେ ଯେଉଁ ଅମଳ ଟାଇମ୍ର ଆମେ ତ ବହୁ ବାଧାବିଘ୍ନର ଅମଳ କଲୁ। ଯାହା କିଛି ବଳକା ରହୁଛି କି ଦେବା ପାଇଁ ଚାହୁଁଛୁ, ମୂଲିଆ ମଜୁରୀ ହ୍ୟାନ୍ ତ୍ୟାନ୍ ଦେଇ ମେକଅପ୍ କରିକି ଇଏ କରନ୍ତୁ। ସୋସାଇଟି ଧାନ ନେବ ନାହିଁ ବୋଲି ଆମେ ଖବର ପାଇଲୁ। କ'ଣ ମଣ୍ଡିରେ ନେଉଛନ୍ତି। ମଣ୍ଡିରେ ଆସିକି ବୁଝିଲା ବେଳକୁ ସେ କହୁଛନ୍ତି ଆମକୁ ଗୋଟେ ଲିଷ୍ଟ ଆସିଛି କେଉଁଠୁ ବ୍ଲକରୁ, ଆମେ କିଛି ଜାଣିନୁ, ସେ ଗୋଟେ କମିଟି ଅଛି, ଆମେ ଦେଉଛୁ। ମୁଁ କହିଲି ମୁଁ ତ ଏଇଠିକା ଲୋକ, କମିଟି କିଏ ମୁଁ ଜାଣିନି। କମିଟି କହୁଛନ୍ତି ତୁମ ନିଜ ଗାଁରେ ଅଛନ୍ତି ଯେଉଁ ଲୋକ ଅଛନ୍ତି। ମୁଁ ଦିନେ ବି ଆଜି ପର୍ଯ୍ୟନ୍ତ ସିଏ ମୋତେ କିଛି କହିନାହାନ୍ତି, କିଛି ଜାଣିନି। ବର୍ତ୍ତମାନ ମୁଁ ନିଜେ ଗୋଟେ ମାନେ ଫୁଲି ମେମ୍ବର ହେଉଛି ସୋସାଇଟିର, କିନ୍ତୁ ମୁଁ ଏ ବିଷୟରେ କିଛି ଜାଣିନାହିଁ କି ମୋତେ କେହି ଖବର ଦେଇନାହାନ୍ତି। ଏବେ ବୁଝିଲା ବେଳକୁ କହୁଛନ୍ତି କମିଟି ମେମ୍ବର ଯେଉଁ ଲିଷ୍ଟ ଦେଉଛନ୍ତି ଆମେ ସେଇ ଅନୁସାରେ ଦେଉଛୁ। ଆରେ କମିଟି ମେମ୍ବର ଦେବେ ଆମେ ସେଇ ତ ସେଇ ବାଟ ବାରଣା କଥା। କମିଟି ମେମ୍ବର ଯିଏ ହେଇଛନ୍ତି ଆମେ ଜାଣିନୁ କିଏ ମେମ୍ବର ହେଲେ। ତେଣୁ ଆମେ କି ଯଦି ଧାନ ଦେବୁ ତାହେଲେ ସେ କମିଟି ମେମ୍ବରକୁ ଇଏ ଖୋସାମତ କରତେ ହେବ। କମିଟି ମେମ୍ବରକୁ କହିତେ ହେବ ଆଜ୍ଞା ମୋ ନାଁ ଦିଅନ୍ତୁ। ସିଏ କହୁଛନ୍ତି ଆମେ ସେ ମେମ୍ବର କମିଟି ମେମ୍ବର ଯେଉଁ ନାଁ ଦେଉଛନ୍ତି ଆମେ ସେଇ ହିସାବରେ ଦେଉଛୁ। ବର୍ତ୍ତମାନ କହିଲେ ଲିଷ୍ଟ ଦେ, ଯେଉଁ ଲିଷ୍ଟ ଦେଖିଲା ବେଳକୁ ବି ମୁଁ ଯାହା ଲିଷ୍ଟରୁ ଅନୁଭବ କଲି, ଯେଉଁ ଲୋକ ପ୍ରକୃତର ଚାଷୀ ସେ ଲୋକଙ୍କର ବି ନାଁ ନାହିଁ, କିନ୍ତୁ ଦେଖିଲା ବେଳକୁ ବାପ ପୁଅ ଭାଇ ଭାଇ ଇଏ ଏମାନଙ୍କର ବି ନାଁ ଅଛି। ସେ ଆମେ ବି ଜାଣିବା ଭିତରେ, ଆମେ ଏଇଠିକା ବାସିନ୍ଦା, ଆମେ ଜାଣିବା ଭିତରେ ବି ସେମାନେ ବୋଧେ ସୋସାଇଟିକି ସେମାନେ ଚାଷୀ ବି ନୁହନ୍ତି, କିନ୍ତୁ ତାଙ୍କ ନାଁ ଅଛି। ଆମେ ଯାହା ବୁଝୁଛେ ବି ଲୋକ ଦୁଇ ଦୁଇ ଥର ଆସିକି ଏବେ ଧାନ ଦେଉଛନ୍ତି, କିନ୍ତୁ ଆମେ ବି ଏତେବେଳେ ଯାଏ ଖବର ପାଇନୁ।
ଆପଣ ଚାହୁଁଛନ୍ତି କ'ଣ?
ଆଉ ମୁଁ ଚାହୁଁଛି ମୋର ଯେତିକି ଦେବା କଥା, କେମିତି ତା ଖବର ପାଇ ମୁଁ ଆଜ୍ଞା କିଛି ଜାଣେନି କେଉଁଠି ମଣ୍ଡି କିଏ କହୁଛି। ଆମକୁ ସିନା ସେ ବିଷୟରେ ଯେଉଁମାନେ ତାଙ୍କର କମିଟି କଲେ ମେମ୍ବର ରହିଲେ, ଆମକୁ ସିନା ସେ ବିଷୟରେ ଚାଷୀ ହିସାବରେ କେହି ଗୋଟେ ଅବଗତ କରିଥିଲେ।
କମିଟି ମେମ୍ବର ଆମର ଯୋଉ 16 ଜଣ ଅଛନ୍ତି ସାବରଙ୍ଗ ଆଠରୁ ନେଇକି, ସେମାନେ ବି ଦେଲେ ନା।
ତାଙ୍କ ନାଁ ଅଛି।
ତାଙ୍କ ନାଁ ଅଛି ବା। ଆଉ ଚାଷୀଙ୍କ ନାଁ ନାହିଁ।
ଫାଷ୍ଟ ସିଫ୍ଟର ଫାଷ୍ଟ ସିଫ୍ଟର ଯୋଉ
ସେ କମିଟି ଯୋଉ ମେମ୍ବର।
ଶୁଣନ୍ତୁ ଶୁଣନ୍ତୁ, ତମେ ଯଦି ପ୍ରିପେୟାର ହେଇକି ଆସ ଉଚିତ ଥିଲା ଜାଣିବା ଉଚିତ।
ଚାଷୀମାନେ ଦେଲେ, ସେମାନେ କିଛି କମ୍ପ୍ଲେନ୍ ପ୍ରିପେୟାର୍ଡ କଣ ମୁଁ ଆମେ
ରିପୋର୍ଟ ତମ ଲିଷ୍ଟ ଅଛି ଧାନ କିଣିବ ଏଠି ଚାଷୀ ଭିତରେ କେତେ ଚାଷୀ କହିଦିଅ।
ଶୁଣନ୍ତୁ ମାମୁଁ, ଫାଷ୍ଟ ସିଫ୍ଟର ଯୋଉ ଚାଷୀମାନେ ଦେଲେ ସବୁ ଖାଲି ଚାଷୀ ଦେଇଥିଲେ। ସେକେଣ୍ଡ ସିଫ୍ଟର କମିଟି ମେମ୍ବର ହେଲେ ବୋଲି ସେ କଣ ଚାଷୀ ନୁହଁ କି?
ତାପରେ ବେପାରୀ ମାନେ ତା ଅର୍ଥ
କମିଟି ମେମ୍ବର ହେଲେ ବୋଲି ସେ କଣ ଚାଷୀ ନୁହଁ କି? ସେମାନେ ଧାନ ଦେବେନି କି?
ସେଇମାନଙ୍କ ଚାଷୀ, ତା ବଦଳୁ ଅନ୍ୟ ଚାଷୀ ନାହାନ୍ତି।
ସେମାନେ କଟିଂ ଚାଷୀ, ଆଉ ଚାଷୀ ନାହାନ୍ତି।
ଚାଷୀ ନାହାନ୍ତି।
ଚାଷୀ କେବେ କୋଉ ବର୍ଷ ଆଗେ ଦିଅନ୍ତି, ଏଇ ବର୍ଷ ଆଗେ ସବୁ।
ଆଉ ତମେ 5 କେଜି କାହିଁ କାଟୁଛ ଭାଇ? ନା ନା ନା, ତା ହାତ ପସନ୍ଦ ପସନ୍ଦ ହେବ। ତମେ 5 କେଜି କାହିଁ କାଟୁଛ? କୋଉ ନିୟମ ଅଛି କଣ ତମେ 5 କେଜି କାଟୁଛ?
ଯୋଉଟା ମିଲ୍ ନିୟମ କରିଛି ସେଇଟା ଦବୁ ନା, ଆମେ କଣ କରିବୁ?
କିଏ ନିୟମ କରିଛି?
କିଏ ନିୟମ କରୁଛି କୁହାଯାଉ।
ପଣ୍ଡା ଯୋଉ ମିଲର ଆମର ଅଛି, ସେ ମିଲର ନିଜେ କାଲି ଆସିଥିଲେ, ସେ ଦେଖିକି 5 କିଲୋ ଲେଖା କାଟିକି ଦେଲେ।
ମିଲର ଧାନ ଯୋଉ ତାହେଲେ ସରକାରଙ୍କର କର୍ତ୍ତୃତ୍ୱ ଯାହା ନୁହେଁ, ଏଟା ହେଉଛି କେବଳ ମିଲର ମାନେ ଯାହା କହିବେ ଆପଣ ସେ ଅନୁସାରେ ମିଲର ବାଲା
ହଁ, ମିଲ୍ ଧାନ ଦେବେ ନା ତ ଆମେ କେମିତି ଦମୁ? ସିଏ ଯାହା କହିବେ, ଧାନର ମାନ ଦେଖିବେ, ଯୋଉ ଅନୁସାରେ ଧାନ ହେଇଥିବ ସେଇ ଅନୁସାରେ ଦେବେ।
ମିଲ କିନ୍ତୁ ସମସ୍ତଙ୍କର ଗୋଟିଏ ମାନ 5 କେଜି କଟାଯିବ।
ହଁ, ସେଇଟା ପୁରା ନିୟମ, ସେ ଫିକ୍ସ କରିଦେଇ ସେ କଣ ସବୁବେଳେ ଆସିବେ ନା?
ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା।
କେତେ ଟନ୍ ଟନ୍ ଧାନ ଯିବ, ସେ ସବୁବେଳେ।
ହଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।